ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ଆମର ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପାଇଁ ଏହି ଚ୍ୟାନେଲ୍କୁ ଆପଣମାନେ ମଧ୍ୟ ସପୋର୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଚାହୁଁଛନ୍ତି ଯଦି ଏମିତି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ ଯେ ଷ୍ଟାଟସ୍ କି ବହୁତ ଶୀଘ୍ର କେମିତି ତିଆରି ହେଇପାରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କାଇନ୍ ମାଷ୍ଟରଟିକୁ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ ପ୍ଲେ ଷ୍ଟୋରରୁ। ଡାଉନଲୋଡ଼ କଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଫାଷ୍ଟ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ଟାକୁ ଫାଷ୍ଟ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି କିଛି ଭିଡ଼ିଓଟି ମୁଁ ଦେଇଛି ପଛରେ ଡିସ୍କ୍ରିପ୍ସନ୍ରେ। ଦେଖନ୍ତୁ, ଆପଣ ଡାଉନଲୋଡ଼ କରିନେବେ। ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଭିଡ଼ିଓ ହେଇଥିବ। ଫ୍ରେଣ୍ଡସ୍, ଏମିତି କିଛି ଭିଡ଼ିଓ ହେଇଥିବ। ସେଥିପାଇଁ ଡାଉନଲୋଡ଼ କଲା ପରେ ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ଫାଷ୍ଟ ଗୋଟେ ଆଡ଼୍ ଆସିବ, ଗୋଟେ ଭିଡ଼ିଓ ପ୍ଲେ, ତାକୁ ବର୍ତ୍ତମାନ କାଟିଦେବେ ଆପଣ। ଓକେ, ମୁଁ ଟିକେ ଆଉ ଟିକେ କରିଦେଉଛି। କାଟିଦେଲା ପରେ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ଲେୟାର୍ ଉପରେ କ୍ଲିକ୍ କରିବେ। ଯେଉଁ ଲେୟାର୍ ଉପରେ ଅଛି, ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜ ଫଟୋ ଦେବା ପାଇଁ ଚାହାନ୍ତି ତାହେଲେ ବହୁତ ଭଲ, ନହେଲେ ଆପଣ ଯଦି ଫଟୋ ଡାଉନଲୋଡ଼ କରି ନୂଆ ଫଟୋ ଦେବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ ତାହେଲେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଫଟୋ ଚୁଜ୍ କରିଦେଉଛି। ଏଇ ଫଟୋ ଫଟୋଟି ଆସିଲା ହାରି, ତାକୁ ବଢ଼େଇଦେବା। ଆପଣମାନେ ଆପଣଙ୍କ ଅନୁସାରେ ଟିକେ ରଖିଦେବେ, ବ୍ୟାକ୍ କରିଦେବେ। ଦେଖନ୍ତୁ, ଏମିତି କିଛି ହେଇଯିବ। ଆପଣ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ ଆସିବ, ଏଇ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ ଏବଂ ଗୋଟେ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ ଟିକେ ବ୍ୟାକ୍ କରିଦେବେ। କଲର୍ ଆଡ଼ଜଷ୍ଟ ଉପରେ ଯିଏ ଯେଉଁ କଲର୍ ଆଡ଼ଜଷ୍ଟ ଅଛି ତାପରେ ଯିବେ। ବଢ଼ିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଭିଡ଼ିଓ ଯେଉଁ ଆମେ ଆଣିଥିଲୁ, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଟିକେ କଲର୍ ଟିକେ ବଢ଼େଇଦେବେ। ତାପରେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କ୍ରପ୍ ବାଲା ଆଇକନ୍ ଅଛି, କ୍ରପ୍ରେ କ୍ଲିକ୍ କରିବେ। ତାରେ ଏ ଯେଉଁ ଅପସନ୍ ଅନ୍ କରିଦେବେ। ତାର ସେ ସ୍କାପ୍ ଉପରେ କ୍ଲିକ୍ କଲା ପରେ ଏମିତି କ୍ଲିକ୍ କରିବେ, ବ୍ୟାକ୍ କରିଦେବେ। ତ ଯିଏ ଯେଉଁ ଗୋଲିଆ ଅପସନ୍ ଅଛି ନା, ଟିକେ ବଢ଼େଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଏମିତି ହେଇଯିବ କିଛି। ତାପରେ ବ୍ୟାକ୍ କରିଦେବେ। ବହୁତ ବଢ଼ିଆ ଫଟୋ ଆସିଲା ଭାରି। ଆଉ ଗୋଟେ ଫଟୋ ଟିକେ ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି, ସେ ଫଟୋ ଟିକେ ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଏମିତି ଫଟୋ ମୁଁ ଦେଇଥିବି, ଆପଣ ଡାଉନଲୋଡ଼ କରିବେ ମଧ୍ୟ। ଏମିତି କଲା ପରେ ଟିକେ ବଢ଼େଇଦେବେ। ଆପଣ ଯାଇ ପୁଣି ବ୍ଲେଣ୍ଡିଂ ଉପରେ ଯାଇକି ଟିକେ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ତା ଗୋଟେ ଫ୍ରେମ୍ ଆସିଲା ଭାରି ଗୋଟେ। ଦେଖନ୍ତୁ, ଏମିତି କିଛି ଫ୍ରେମ୍ ଆସିବ ଭାରି। ଆପଣ ଫଟୋ ଟିକେ ଆଉ ଟିକେ ବଢ଼େଇଦେବେ, ଫ୍ରେମ୍ ସହ ଯେମିତି ଲାଗି ରହିବ। ଏମିତି କିଛି ରହିବ। ତାପରେ ବ୍ୟାକ୍ କରିଦେବେ। ଭିଡ଼ିଓ ଟିକେ ମଧ୍ୟ ଟିକେ ବଢ଼େଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏମିତି ହେବ। ଆପଣ ଲେୟାର୍ ଉପରେ କ୍ଲିକ୍ କରିବେ, ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣମାନେ ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କରିବେ ଓଡ଼ିଆ green screen status video. Search କଲାପରେ ବହୁତ ସାରା ଭିଡ଼ିଓ ଆସିବ ଭାରି। ଆପଣମାନେ ଯେଉଁଟା ଭଲ ଲାଗିବ ସେ ଡାଉନଲୋଡ଼ କରିପାରିବେ। ତାପରେ ଭିଡ଼ିଓଟିକୁ ମୁଁ ଦେଖନ୍ତୁ, ମୁଁ ଡାଉନଲୋଡ଼ କରିଥିଲି, ଚୁଜ୍ କରିଥିଲି ଗୋଟେ। ବ୍ୟାକ୍ କରିଦେବେ। ଭିଡ଼ିଓ ଉପରେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଉପରେ ଭିଡ଼ିଓ କ୍ଲିକ୍ କରିକି ତାପରେ ଫ୍ରେମ୍କୁ ଟିକେ ଆଣିବେ ଭାରି। ଫ୍ରେମ୍କୁ ଆଣିଲା ପରେ ତଳକୁ ଟିକେ କ୍ରୋମା କି ଅପସନ୍ ଉପରେ କ୍ଲିକ୍ କରିକି ତାକୁ ଅନ୍ କରିଦେବେ। ଓକେ, ଏମିତି କିଛି ଭିଡ଼ିଓ ଆସିବ ଭାରି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଲା।
ସେମିତି କିଛି ଭିଡ଼ିଓ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହାୟରେ ଆଲ୍ଲା, କିଏ ସେ ଗଢ଼ିଲା ଇଦର ଚାନ୍ଦକୁ? ଯେବେଠୁ ଉଇଲା ହାଉଲେ ଲୁଟିଲା ମୋ ଆଖି।